Friends, welcome my new vlog. ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ହାଟରୁ ଆସିଥିଲା କୋବି। ତ ସାଙ୍ଗେ ସାଙ୍ଗେ କୋବିଟା ଆସିଥିଲା, ତ ମୁଁ ଭାବିଲି ଆଜି ତରକାରୀ କରିଦେବା ବୋଲି। ତ ତାକୁ କାଟିକିରି ପିସ୍ ପିସ୍ କରି ରଖିଦେଇଛି। କାଟି କୁଟି ସବୁ ସଜାଡ଼ି ରଖିଦେଲେ ତାପରେ ରୋଷେଇ କରିବାକୁ ତ ସହଜ ହୁଏ, ଜାଣିଥିବେ। ତ ମୋର ଆଗ ଫାଷ୍ଟ ସାଧା କରିଦେବି, ତାପରେ ତାଙ୍କର ପିଆଜ ରସୁଣ ଦେଇ କରିବି। ତ ଏଠି ସବୁ ଯେମିତି ହାଟ ଭଳିଆ ସବୁ ପରିବାପତ୍ର ଏଠି ଗଦା ହେଇକି ରହିଛି। ତ ସବୁ ମାନେ କାଟି କୁଟି ସାରିଲେ ତାକୁ ସବୁ ସଜାଡ଼ି ଫଜାଡ଼ି ରଖିବି। ଆଉ ତ ଏପଟେ ଦେଖନ୍ତୁ, ଭଜା ମୋର ବସେଇ ଦେଇଛି ସାଧାରେ। ତ ଭଜା ହେଇଗଲେ ତାପରେ କାଞ୍ଜି କରିବି। କାଞ୍ଜି ସରିଲେ କୋବି ଆଳୁ ତରକାରୀ ହେବ ଆଉ ସମସ୍ତେ ଖାଇବେ। ଆଉ ମୋର କାଞ୍ଜି ଆଉ ଭଜା ହେଇଗଲେ ମୋର ହେଇଯିବ। ଏପଟେ କୋବି ଆଉ ବାରିରେ ହେଇଥିଲା ମୂଳା, ଅଳ୍ପ ମୂଳା ଟିକେ କୋବି ଟିକେ ପକେଇକିରି ଭାଜି ଦେଉଛି। କୋବି ନାଡ଼, କୋବି ନାଡ଼ଟା ମୋତେ ମୋର ଭାରି ଫେବରାଇଟ୍। କୋବି ନାଡ଼ ମୋତେ ଭଲ ଲାଗେ ଖାଇବା ପାଇଁ, ତ ମୁଁ ସେଥିପାଇଁ କୋବି ନାଡ଼କୁ ଫୋପାଡ଼େନି, ଭଜାରେ ପକାଇଦିଏ। ତ ଭଜା ହେଇଗଲା। ଏପଟେ କାଞ୍ଜି ଦେଖନ୍ତୁ ବସେଇ ଦେଇଛି। ଭାତ ବଳିଥିଲା, ତ ଭାତରେ କାଞ୍ଜି ମାନେ 5 ମିନିଟ୍ ଭିତରେ ସେ ହେଇଯିବ, ଖାଲି ଫୁଟିଲେ ହେଲା। ଆଉ ତ ଆମ୍ବୁଲ ଟିକେ ପକାଇ ଦେଇଛି, ତାକୁ ଭଲ ଭାବରେ ଘୋରି ଘାରି ଦେଇକିରି ତ ପିଆଜ ରସୁଣ, ରସୁଣ ମେନ୍ ତା'ର ଛୁଙ୍କଟା ରସୁଣ ଦରକାର। କିନ୍ତୁ ରସୁଣ ତ କାର୍ତ୍ତିକ ମାସ ଯେହେତୁ ମୁଁ ଖାଏନି ପିଆଜ ରସୁଣ, ତ ଯେଉଁ ହେଉଛି ରସୁଣ ପଡ଼ିବନି, ଖାଲି ଭୃସଙ୍ଗ ପତ୍ର ଛୁଙ୍କ ଦେଇକିରି ତାକୁ ଓଜାରି ଦେବା। ଆଉ ଟିକେ ଖଟା ଖଟା ଲାଗିଲେ ପାଟିକି ତ ଭଲ ଲାଗିଲା, ଆଉ କ'ଣ ଦରକାର ତା ଦେହରେ, ଏତିକି ହିଁ ବାସ୍। ତାପରେ ଏପଟେ ଦେଖନ୍ତୁ, ସ୍ୱାମୀ ମୋର ଆଜି କୋବି ଆଳୁ ତରକାରୀ କରୁଛନ୍ତି। ମୁଁ କହିଲି, ତମେ କୋବି ଆଳୁ ତରକାରୀ ବନାଅ। ସେ ବଢ଼ିଆ ରୋଷେଇ କରନ୍ତି, ତ ସେଥିପାଇଁ ସେ ତାଙ୍କର କୋବି ଆଳୁ ତରକାରୀ ବନାଉଥିଲେ ଆଉ ମୁଁ ଟିକେ ଟିକେ ଭିଡ଼ିଓ ବନାଉଥିଲି। ତ ଏପଟେ ପୁଣି ଝୁଣୁକା ଗୁରା ଥିଲା, ମୁଁ ଝୁଣୁକା ଉଞ୍ଛିବାରେ ବସି ପଡ଼ିଲି। ମୁଁ କହିଲି, କାହିଁ ବେକାର ଟାଇମ୍ ଗୁଡ଼ା ବର୍ବାଦ କରିବା। ତ ଏପଟେ ଝୁଣୁକା ଉଞ୍ଛିବାରେ ବସିଗଲି। ସେ ଏପଟେ ତାଙ୍କର କୋବି ତରକାରୀ ପ୍ରସ୍ତୁତ କରୁଛନ୍ତି। କୋବି ତରକାରୀ ସରିଲା, ତ ମୋର ଏପଟେ ବି ଝୁଣୁକା ଉଞ୍ଚା ସରିଗଲା। ଆଉ ଏପଟେ ଦେଖନ୍ତୁ, ଝୁଣୁକା ଉଞ୍ଚାଟା ମୁଁ ଦେଖେଇ ପାରିଲି ନାହିଁ, ତ ମାନେ ନିଜେ ଭିଡ଼ିଓ ବନେଇକି କରୁଛି ନା, ମୁଁ କେଉଁଠି ରଖିକି ବି କରିପାରୁନି। ତ ଏପଟେ ଆଜିର ରୋଷେଇ ଦେଖନ୍ତୁ କ'ଣ ହେଇଛି। ଭାତ ତ ହେଇଥିଲା, କୋବି ଆଳୁ ଭଜା, ସବୁ ତରକାରୀ ଆଉ କାଞ୍ଜି ହେଇଥିଲା। ଏପଟେ ସବୁ ସଜାଡ଼ି ଫଜାଡ଼ି ରଖିଦେଇଛି ସବୁ ସାଇଜିକିରି। ଦେଖନ୍ତୁ, ଖାଇବାଟା ଯେତିକି ଭଲ ହେଉଥାଉ ନ ହେଇଥାଉ, ଯେତିକି ସୁନ୍ଦର ଭାବେ ସଜା ହେଇ ଥୁଆ ହେଇଥିବ, ଖାଇବାକୁ ବେଶୀ ଭଲ ଲାଗେ। ତ ସେଥିପାଇଁ ତାକୁ ସବୁ ସଜାଡ଼ିକି ତାଙ୍କୁ ଖାଇବାକୁ ଦେଇଦେଲି। ତ ଏପଟେ ଆଉ ଯେଉଁ ବାକି ଥିଲା ଝୁଣୁକା, ତ ସେ ମା' ଆସିଥିଲେ ଉଞ୍ଛିବା ପାଇଁ, ତାଙ୍କ ସାଙ୍ଗରେ ବସିକି ଟିକେ ଉଞ୍ଛିଦେଲି। ଏପଟେ ଚୁଲି ହେଇଥିଲା, ପିଆଜ ରସୁଣ ସବୁ ହେଇଥିଲା, ତାକୁ ପୋଛା ଲିପା ଲିପି କରିକିରି ଚୁଲି ମୁଣ୍ଡ ଧୁଆ ଧୁଇ କରି ସନ୍ତୁଳାଟା ଏଠି ବସେଇଛି ଛୁଆଙ୍କ ପାଇଁ, ସବୁ ପରିବା ମିଶେଇକିରି। ତ ସନ୍ତୁଳା କରିଦେଲେ ସେ ତାଙ୍କର ଖାଇବାକୁ ଭଲ ପାଆନ୍ତି ଛୁଆ, ତ ସେ ଖାଇଦେବେ। ଛୁଆ କ'ଣ, ସମସ୍ତେ ତ ଆମେ ଖାଇବୁ। ତ ସେଥିପାଇଁ ଏଠି ବସେଇ ଦେଇଛି। ଏଠି ମା' ଉଞ୍ଚୁଛନ୍ତି। ତ ଏପଟେ ଦେଖନ୍ତୁ, ବର୍ଷା ହେଉଛି, ଖରା ବି ହେଉଛି, ଲାଗି ପଡ଼ି ଦୁଇଟା ଯାକ ହେଉଛି। ତ ଏପଟେ ମୁଁ ଆସିଲି, ସଜାଡ଼ି ଫଜାଡ଼ି ଥୋଇଦେଲି। ତ ଏପଟେ ଆସିଲି ଖାଇବାକୁ, ଯେଉଁ ରଖିକି ଯାଇଥିଲି ତାଙ୍କୁ ଖାଇବାକୁ ଦେଇ ଦେଇକିରି ମୁଁ ଖାଇବାକୁ ପଳେଇ ଆସିଲି। କାହିଁକିନା ମୁଁ ସଜାଡ଼ି ଫଜାଡ଼ି ନେଇକି ଖାଇବାକୁ ଗଲାବେଳକୁ ସିଏ କୁଆଡ଼େ ଗଲେ, କହିଲା ଆସିଲେ ମୁଁ ଖାଇବି। ତ ତାଙ୍କୁ ଯେଉଁ ରଖିଥିଲି ସଜାଡ଼ି ତାଙ୍କୁ ଦେଇଦେଲି। ତ ମୁଁ ଏପଟେ ଖାଇବାକୁ ବସିଗଲି। ଆଉ ମୋର କାଞ୍ଜିକି ଭଜା ମୋତେ ବହୁତ ବଢ଼ିଆ ଲାଗିଲା। ଖାଇବାଟା ଆଜି ବହୁତ ଟେଷ୍ଟି ହେଇଥିଲା ସତରେ। ଆଉ ଏଇଠି ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଥିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଖାଇବାଟା ପୁରା ବହୁତ ଟେଷ୍ଟି ହେଇଥିଲା। ଆଉ କାଞ୍ଜି କାହାକୁ କେମିତି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।